ମଜୁରିଆରୁ ଓଏଏସ୍ ଅଧିକାରୀ ଚକ୍ରଧର ମଲ୍ଲିକ। ଆଜ୍ଞା ହଁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ଆଜ୍ଞା ହଁ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ବିଗତ ଦିନରେ ଜଣେ ଦିନମଜୁରିଆ ଭାବରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରିଥିବା ଯୁବକ ଆଜି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ। ଏଭଳି ଚର୍ଚ୍ଚିତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାପଡ଼ା ପଞ୍ଚାୟତ ଅଧୀନ ଦକ୍ଷିଣପାରି ଗ୍ରାମର ଆନନ୍ଦ ମଲ୍ଲିକଙ୍କ ପୁଅ ଚକ୍ରଧର ମଲ୍ଲିକ। ବୟସ 36 ବର୍ଷ। ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଜି ତାଙ୍କୁ ଏହି ପାହାଚରେ ପ୍ରବେଶ କରିପାରିଛି। କଠିନ ପରିଶ୍ରମ, ପିତାମାତାଙ୍କର ଆଶୀର୍ବାଦ, ସହଧର୍ମିଣୀଙ୍କର ସହଯୋଗ ଓ ଗାଁର ଭାଇ ଭଉଣୀଙ୍କ ଭଲ ପାଇବା ତାଙ୍କୁ ଏହି ସୋପାନରେ ପହଞ୍ଚାଇ ପାରିଥିବା କହିଛନ୍ତି। ବୟସ ଓ ସାଂସାରିକ ତାଙ୍କ ଚଲାପଥରେ କୌଣସି ପ୍ରଭାବ ପକାଇ ପାରିନାହିଁ। ପିଲାଦିନରୁ ଅଭାବ ଅନଟନରେ ବଢ଼ିଥିଲେ। 2003 ମସିହାରେ ସ୍ଥାନୀୟ ବାସୁଳି ହାଇସ୍କୁଲରୁ ମେଟ୍ରିକ ପାସ୍ କରି ଭଦ୍ରକ କଲେଜରେ ଯୁକ୍ତ 2 ବିଜ୍ଞାନରେ ନାମ ଲେଖାଇଥିଲେ। ମାତ୍ର ପରିବାରର ଆର୍ଥିକ ଅବସ୍ଥା ତାଙ୍କର ଚଲାପଥକୁ ଦୋହଲାଇ ଦେଇଥିଲା। ପଢ଼ାରେ ଡୋରି ବାନ୍ଧି 2006 ମସିହାରେ ରାଜ୍ୟ ବାହାରକୁ ରୋଜଗାର କରିବା ଲାଗି ବାହାରି ଯାଇଥିଲେ। 2011 ମସିହା ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟରେ କାମଧନ୍ଦା କରି ପରିବାରକୁ ସହଯୋଗ କରିଥିଲେ। କିଛି ଅର୍ଥ ସଞ୍ଚୟ କରି ପୁନର୍ବାର ତିହିଡ଼ି ଯୁକ୍ତ 2 କଲେଜରୁ ପାସ୍ କରିଥିଲେ। ପରେ 2016 ମସିହାରେ କଟକ ରେଭେନ୍ସା କଲେଜରୁ ଯୁକ୍ତ 3 ପାସ୍ କରିଥିଲେ। 2017 ମସିହାରେ ବାଣୀବିହାରରେ ପିଜିରେ ନାମ ଲେଖାଇଥିଲେ। ମାତ୍ର ପଞ୍ଚାୟତ ନିର୍ବାଚନରେ ତାଙ୍କ ଧର୍ମପତ୍ନୀଙ୍କୁ ପ୍ରାର୍ଥିତ୍ୱ ପ୍ରଦାନ କରାଯାଇଥିବାରୁ ଗାଁକୁ ଫେରିଆସିଥିଲେ। ପଞ୍ଚାୟତବାସୀଙ୍କ ଆଶୀର୍ବାଦରେ ତାଙ୍କ ଧର୍ମପତ୍ନୀ ବିଜୟୀ ହୋଇଥିଲେ। 5 ବର୍ଷ କାଳ ପଞ୍ଚାୟତବାସୀଙ୍କ ସେବାରେ ନିୟୋଜିତ ହୋଇ ସାମାଜିକ କାର୍ଯ୍ୟକ୍ରମରେ ପ୍ରମୁଖ ସହଯୋଗ କରିଥିଲେ। ହେଲେ ପାଠ ପଢ଼ିବାର ମନୋବଳ କିନ୍ତୁ ହାରିନଥିଲେ। ପୁନଶ୍ଚ 2022 ମସିହାରେ ମଧୁସୂଦନ ଆଇନ କଲେଜରେ ନାମ ଲେଖାଇଥିଲେ। ସେଠାରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି ହେଉଥିଲେ ଏବଂ ବିନା କୋଚିଂରେ ପ୍ରଥମ ଥରରେ ସେ କୃତକାର୍ଯ୍ୟ ହୋଇଥିବା କହିଛନ୍ତି। ଗାଁକୁ ଫେରିବା ପରେ ତାଙ୍କୁ ମିଳୁଛି ବିପୁଳ ସମ୍ବର୍ଦ୍ଧନା।
କଠିନ ପରିଶ୍ରମ, ବାପା ମାଆଙ୍କର ଆଶୀର୍ବାଦ, ଧର୍ମପତ୍ନୀଙ୍କର ସାହାଯ୍ୟ ସହଯୋଗ, ଗାଁ ଭାଇମାନଙ୍କର ଭଲ ପାଇବା ମୋତେ ଆଜି ଓଏଏସ୍ ପହଞ୍ଚି ପାରିଛି। ଆଉ 2003ରେ ସାର୍ ମୁଁ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲି ଆମ ବାସୁଳି ହାଇସ୍କୁଲ କାଁପଡ଼ାରୁ। 3ରୁ 5 ସାର୍ ମୁଁ ଭଦ୍ରକ କଲେଜ ସାଇନ୍ସ ପଢ଼ିଥିଲି, କିନ୍ତୁ ପାରିବାରିକ ଆର୍ଥିକ ସମସ୍ୟା ଦୃଷ୍ଟିରୁ ମୁଁ ଆଉ ସାଇନ୍ସ ପଢ଼ି ପାରିନଥିଲି। 2006ରେ ମୋତେ ବାହାରକୁ, ରାଜ୍ୟ ବାହାରକୁ କାମ କରିବାକୁ ଯିବାକୁ ପଡ଼ିଥିଲା। 6ରୁ 11 ସାର୍ ମୁଁ ଭାରତର ବିଭିନ୍ନ ରାଜ୍ୟରେ ମୁଁ ଯାଇ ଜଣେ ଦୈନିକ ଦୀନ ମଜୁରୀ ଭାବେ କାମ କରିଛି। ତାପରେ 11ରୁ ମୁଁ ଆସିକି ପୁଣି ତିହିଡ଼ି ଜୁନିୟର କଲେଜରୁ +2 ପାସ୍ କଲି। ତାପରେ 13ରୁ 16 ମୁଁ ସାର୍ ରେଭେନ୍ସାରୁ ଅର୍ଥନୀତିରେ ସ୍ନାତକ ପାସ୍ କଲି ଏବଂ 2017ରେ ଯେତେବେଳେ ମୁଁ ବାଣୀବିହାରରେ ପିଜି କରୁଥିଲି, ସେହି ସମୟରେ ଗ୍ରାମ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯେଉଁଥିରେ ମୋ ଧର୍ମପତ୍ନୀଙ୍କୁ ସୁଯୋଗ ମିଳିଥିଲା ଇଲେକ୍ସନ୍ ଛିଡ଼ା ହେବା ପାଇଁ। ତାଙ୍କୁ ସହଯୋଗ କଲି, ସେଥିପାଇଁ ଆଉ ପିଜି କରିପାରିଲି ନାହିଁ। 2017ରେ 22 ମୁଁ ତାଙ୍କ ସହିତ ଜଡ଼ିତ କରି ଆମ ଗାଁରେ ଯେତେ ସବୁ ଅଛି ସାମାଜିକ ଜୀବନ ସହିତ ରହିଲି ଏବଂ 22ରେ ଯେତେବେଳେ ସରିଗଲା ଟର୍ମ, ତାପରେ ଯାଇ ବର୍ତ୍ତମାନ ମଧୁସୂଦନ ଲ କଲେଜ ମୁଁ ଲ କରୁଛି ଏବଂ ତୃତୀୟ ବର୍ଷ ଛାତ୍ର ଏବଂ ପ୍ରଥମ ଆଟେମ୍ପ୍ଟରେ ମୁଁ ସାର୍ ଓଏଏସ୍ କ୍ଲିୟର କରୁଛି। ଜୀବନ ସାର୍ ମାନେ ତ ଝଡ଼ ଝଞ୍ଜା, ଆଉ ଝଡ଼ ଝଞ୍ଜା ଯେଉଁ ଜୀବନ ନାହିଁ, ସେ ଜୀବନର ମଜା ବି ନାହିଁ। ତେଣୁ ମଣିଷ ଜୀବନ ଝଡ଼ ଝଞ୍ଜାରେ ପୂର୍ଣ୍ଣ, ତାକୁ ଆମେ ସାମ୍ନା କରିବା, ତାକୁ ଆମେ ଫେସ୍ କରିକି ଆଗକୁ ବଢ଼ିବା ହେଉଛି ଜଣେ ମଣିଷର କର୍ତ୍ତବ୍ୟ। ମୁଁ ଯେହେତୁ ଗ୍ରାମୀଣ ଜୀବନରେ ଅଛି, ମୋ ଗାଁର କଷ୍ଟ ଦେଖିଛି, ମାଆମାନଙ୍କର କଷ୍ଟ ଦେଖିଛି, ଭଉଣୀମାନଙ୍କ କଷ୍ଟ ଦେଖିଛି। ତେଣୁ ଯେଉଁଟା ମୁଁ ଦେଖିଛି, ନିଶ୍ଚୟ ତାକୁ ମୁଁ ବେଟର ରୂପରେ ଜନସାଧାରଣଙ୍କ ପାଖକୁ ସୁବିଧା କରିବି ଏବଂ ଯେଉଁ କଷ୍ଟଟା ମୁଁ ନିଜେ ଭୋଗିଛି, ମୋ ଜୀବନରେ ଯାହା ମୁଁ ଭୋଗିଛି, ନିଶ୍ଚୟ ମୁଁ ମୋ ସେ ଯେଉଁଠି ମୋତେ ସରକାର ନିଯୁକ୍ତି ଦେବେ, ସେଇ ସମୟରେ ମୁଁ ସେ ମାଆମାନଙ୍କ, ଭଉଣୀମାନଙ୍କର, ବାପାମାନଙ୍କର ମୁଁ ସାହାଯ୍ୟ କରିବି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।